ଦେଶରେ ହୁ ହୁ ହୋଇ ବଢ଼ୁଛି କରୋନା ସଂକ୍ରମଣ। ଚିନ୍ତା ବଢ଼ାଇଛି କୋଭିଡର ନୂଆ ଭାରିଆଣ୍ଟ। 2 ଦିନରେ ଗଲାଣି 2 ଜଣଙ୍କ ଜୀବନ। 27 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି 363। କେରଳ, ତାମିଲନାଡୁ, ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଦିଲ୍ଲୀରୁ ମାମଲା ଚିହ୍ନଟ ହୋଇଛି। ସେପଟେ ଅଧିକାଂଶ ମାଇଲ୍ଡ କେସ୍ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି।
ଭାରତରେ ପୁଣି କୋଭିଡ ସାଇରନ୍। ଦେଶରେ ହୁ ହୁ ହୋଇ ବଢୁଛି ମାମଲା। ହଂକଂ ଓ ସିଙ୍ଗାପୁର ପରେ ଏବେ ଭାରତରେ ଚିନ୍ତା ବଢ଼ାଇଛି କୋଭିଡର ନୂଆ ଭ୍ୟାରିଆଣ୍ଟ। 2 ଦିନରେ 2 ଜଣଙ୍କ ଜୀବନ ନେଲାଣି। ବେଙ୍ଗାଲୁରୁରେ ଜଣେ 84 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ବେଳେ ପୂର୍ବରୁ ଥାଣେରେ ଜଣେ 21 ବର୍ଷୀୟ ଯୁବକଙ୍କ ଜୀବନ ନେଇଥିଲା କରୋନା। ଗତକାଲି 23ଟି ନୂଆ ମାମଲା ରେକର୍ଡ ହୋଇଛି। ଅଧିକାଂଶ ମାମଲା କେରଳ, ତାମିଲନାଡୁ, ମହାରାଷ୍ଟ୍ର, କର୍ଣ୍ଣାଟକ ଓ ଦିଲ୍ଲୀରୁ ଆସିଛି। ମହାରାଷ୍ଟ୍ର ଥାଣେରୁ 8, ରାଜସ୍ଥାନ ଓ କର୍ଣ୍ଣାଟକରୁ 5, ଉତ୍ତରାଖଣ୍ଡ ଓ ହରିୟାଣାରୁ 3, ମଧ୍ୟପ୍ରଦେଶରୁ 2 ଏବଂ ୟୁପିର ନୋଏଡାରୁ ଗୋଟିଏ ମାମଲା ଚିହ୍ନଟ ହୋଇଛି। ଦେଶରେ ମୋଟ ଆକ୍ଟିଭ କେସ୍ 363ରେ ପହଞ୍ଚିଛି। ଦେଶରେ ବଢୁଥିବା କୋଭିଡ ମାମଲା ମଧ୍ୟରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। କେରଳ, ତାମିଲନାଡୁ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ଭଳି ରାଜ୍ୟରୁ କୋଭିଡର ନୂଆ ମାମଲା ରେକର୍ଡ ହୋଇଛି ଏବଂ ଅଧିକାଂଶ ମାଇଲ୍ଡ କେସ୍ ଚିହ୍ନଟ ହୋଇଛି। ହୋମ୍ ଆଇସୋଲେସନରେ ରହି ରୋଗୀ ସୁସ୍ଥ ହେଉଛନ୍ତି ବୋଲି କୁହାଯାଇଛି। SARS-CoV-2 genomics consortium ଅନୁଯାୟୀ ଭାରତରେ କୋଭିଡ ଭ୍ୟାରିଆଣ୍ଟର NB.1.8.1ର ଗୋଟିଏ ଏବଂ LF.7 ଭ୍ୟାରିଆଣ୍ଟର ଚାରିଟି ମାମଲା ଚିହ୍ନଟ ହୋଇଛି। ଚୀନ ଓ ଏସିଆରେ ବଢୁଥିବା ମାମଲାରେ ଏହି ଭ୍ୟାରିଆଣ୍ଟ ଦେଖିବାକୁ ମିଳିଛି। WHO ଏଗୁଡ଼ିକୁ ବିଭିନ୍ନ କ୍ୟାଟାଗୋରୀରେ ରଖିଛି। ତଥାପି A435S, V445H ଏବଂ T4781 ଭଳି NB.1.8.1ର ସ୍ପାଇକ୍ ପ୍ରୋଟିନ୍ ମ୍ୟୁଟେସନ୍ ଅନ୍ୟ ପ୍ରକାର ଅପେକ୍ଷା ଦ୍ରୁତ ଗତିରେ ବ୍ୟାପିଥାଏ। କୋଭିଡ ବିରୋଧରେ ବିକଶିତ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ସେମାନଙ୍କୁ ପ୍ରଭାବିତ କରେ ନାହିଁ। ଦେଶରେ JN.1 variant ସବୁଠାରୁ ସାଧାରଣ। ଟେଷ୍ଟିଂ ଅଧାରୁ ଅଧିକ ନମୁନାରେ ଏହି ଭ୍ୟାରିଆଣ୍ଟ ଦେଖିବାକୁ ମିଳିଥାଏ। ଏହାସହ BA.2 ଭ୍ୟାରିଆଣ୍ଟର 26% ଏବଂ ଓମିକ୍ରନ୍ ସବଲାଇନେଜ ଭ୍ୟାରିଆଣ୍ଟ 20% ମାମଲା ଚିହ୍ନଟ ହୋଇଥାଏ। 3 ବର୍ଷ ପରେ ପ୍ରଥମ ଥର ପାଇଁ ଜାତୀୟ ରାଜଧାନୀରେ 23 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେରଳରେ ଚଳିତ ମାସରେ ସର୍ବାଧିକ 273 ଜଣ କୋଭିଡ ସଂକ୍ରମିତ ହୋଇଥିବାରୁ ସବୁ ଜିଲ୍ଲାକୁ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କାଶ ହେଲେ ମାସ୍କ ବ୍ୟବହାର କରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। Bureau report, Kalinga TV.